ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ତାଜା ତାଜା ଖବର। ରାଜ୍ୟରେ କରୋନାର ଲମ୍ବା ଡିଆଁ, 7071 କରୋନା ପଜିଟିଭ୍ ଚିହ୍ନଟ, 707 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7071 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4128 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2943 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 707 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2226 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଭିଡିଓର ଶେଷରେ ଆପଣମାନେ ଦେଖିପାରିବେ ଆଜି କେଉଁ ଜିଲ୍ଲାରେ କେତେ ପରିମାଣରେ କୋଭିଡ ରୋଗୀ ବାହାରିଛନ୍ତି। ପରବର୍ତ୍ତୀଟି ହେଲା ପୁଲିସ କନଷ୍ଟେବଲଙ୍କ ପୈତୃକ ଗୃହ ସମେତ ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅଧୀନସ୍ଥ ବେଲପାଳ ଗ୍ରାମରେ ପୁଲିସ କନଷ୍ଟେବଲ ନିହାର ରଞ୍ଜନ ଦଣ୍ଡପାଟଙ୍କ ପୈତୃକ ଗୃହରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆର୍ମଡ ପୁଲିସ ରିଜର୍ଭରେ କାର୍ଯ୍ୟରତ କନଷ୍ଟେବଲ ନିହାର ରଞ୍ଜନ ଦଣ୍ଡପାଟଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ କଟକ ସେଲ୍ର 35 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ଶ୍ୱଶୁର ଘର, ବାରିପଦା କ୍ୱାର୍ଟର, ଭଞ୍ଜପୁର ସ୍ଥିତ ନିଜ ଘର, ବଡ଼ସାହିର ପୈତୃକ ଘର, ଅମ୍ବିକା ସାହି ସ୍ଥିତ ଦୋକାନ ଘର, ବଡ଼ସାହି ସ୍ଥିତ ଗ୍ୟାସ୍ ଗୋଦାମରେ ଚଢ଼ାଉ ଜାରି କରିଛି। ପରବର୍ତ୍ତୀଟି ହେଲା ହାଇକୋର୍ଟରେ ପହଞ୍ଚିଲା ତପସ୍ୱିନୀ ସୁମିତ ବିବାଦ। ବହୁ ଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ନେଇ ହାଇକୋର୍ଟରେ ମାମଲା ଦାଏର ହୋଇଛି। ସୁମିତଙ୍କ ବାପା ପ୍ରମୋଦ କୁମାର ସାହୁ ଏହି ଘଟଣାରେ ପୁଲିସ ନିଷ୍କ୍ରିୟତା ଅଭିଯୋଗ କରି ହାଇକୋର୍ଟର ମାମଲା ଦାଏର କରିଛନ୍ତି। ଡିସେମ୍ବର 20 ତାରିଖରେ ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଡାକ୍ତର ସୁମିତଙ୍କ ଘରେ ତାଙ୍କ ବାପା ମା ଥିବାବେଳେ ଗ୍ରିଲ୍ ଭାଙ୍ଗି ତପସ୍ୱିନୀ ଓ ଅନ୍ୟମାନେ ଜୋର ଜବରଦସ୍ତ ପରିସରରେ ପ୍ରବେଶ କରିବା ଘଟଣାକୁ ନେଇ ବୈଦ୍ୟନାଥପୁର ଥାନାରେ ରୁଜୁ ମାମଲାରେ ପୁଲିସ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁନାହିଁ ବୋଲି ଅଭିଯୋଗ ହୋଇଛି। ଘଟଣା ଦିନ ବରିଷ୍ଠ ନାଗରିକଙ୍କୁ ବେଆଇନ ଭାବେ ଆବଦ୍ଧ ଅବସ୍ଥାରେ ରଖାଯିବା, ଭୟଭୀତ କରାଯିବା ତଥା ଧମକ ଦିଆଯିବା ନେଇ ଅଭିଯୋଗ ହୋଇଥିଲା। ପୁଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ଏହି ପ୍ରସଙ୍ଗରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପରବର୍ତ୍ତୀଟି ହେଲା ବଢ଼ି ଚାଲିଛି ସଂକ୍ରମଣ ଧାରା। 24 ଘଣ୍ଟାରେ ଦେଶରେ 1,68,063 କୋଭିଡ-19 ଆକ୍ରାନ୍ତ, 277 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ବିସ୍ତାର ହାର କମ୍ ରହିବା ପରେ ପୁନଶ୍ଚ ସଂକ୍ରମଣ ବେଗ ଦ୍ରୁତ ବୃଦ୍ଧି ପାଇ ବ୍ୟାପକ ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,68,063 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 277 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜିର ସଂକ୍ରମଣ ହାର କମ୍ ରହିଛି। ଗତକାଲି ସଂକ୍ରମଣ ହାର 12.6% ଥିବାବେଳେ ଆଜି 10.64% ରହିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,58,75,790ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 277 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,84,213ରେ ପହଞ୍ଚିଛି। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 8,21,446। ସେହିପରି ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ମଧ୍ୟ 4461ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା 14 ଯାଏଁ ବର୍ଷା, ଚାଷକୁ ବିପଦ, ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ଓ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପ୍ରଭାବରେ ରାଜ୍ୟରେ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଥିବା କେନ୍ଦ୍ର କହିଛି। ଅପରପକ୍ଷେ ଏହି ଅଦିନିଆ ବର୍ଷା ପାଇଁ 12ରୁ 14 ତାରିଖ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା ବିଶ୍ୱାସ ଓ ପରମ୍ପରାର ପ୍ରତୀକ ସୁଲିଆ ଯାତ୍ରା। ପୁଣି ରକ୍ତରଞ୍ଜିତ ହେବ ସୁଲିଆ ପୀଠ। ଆଦି ସଂସ୍କୃତିର ଆଦି ପରମ୍ପରା ଆଦିବାସୀଙ୍କ ସୁଲିଆ ଯାତ୍ରା। ଭିନ୍ନ ଏ ଯାତ୍ରାର ନୀତି ନିୟମ। ଆଦିବାସୀ ପରମ୍ପରା ଅନୁଯାୟୀ ଏଠି ବଳି ଦେବାର ପ୍ରଥା ଓ ପରମ୍ପରା ରହିଛି। କନ୍ଧ ଆଦିବାସୀଙ୍କ ମତରେ ସୁଲିଆ ବୁଢ଼ା ଏକ ମାନସିକ ଦିଅଁ। ତେଣୁ ଅନେକ ଲୋକଙ୍କର ମାନସିକ ପୂରଣ ହେଉଥିବାରୁ ଲୋକେ କୁକୁଡ଼ା, ବୋଦା, ମେଣ୍ଢା ଓ ପୋଢ଼ ଭୋଗ ଆକାରରେ ଆଣିଥାନ୍ତି। ଏପରିକି ଜିଲ୍ଲା ବାହାରରୁ ବି ଭକ୍ତଙ୍କ ସୁଅ ଛୁଟିଥାଏ। ହଜାର ହଜାର ପଶୁ ବଳିରେ ରକ୍ତରଞ୍ଜିତ ହୋଇଯାଏ ଦେଓଗାଁ ବ୍ଲକ ଖଇରାଗୁରା ଓ କୁମୁରିଆ ଗାଁର ସାନଖଳା ଓ ବଡ଼ଖଳା।
କାହିଁ କେତେ ବର୍ଷରୁ ଚାଲି ଆସିଛି ଆଦିବାସୀଙ୍କ ଏ ପ୍ରଥା ଓ ପରମ୍ପରା। ପରବର୍ତ୍ତୀଟି ହେଲା, ରାଜ୍ୟରେ ବଢୁଛି କରୋନା ସଂକ୍ରମଣ, ରେଡ୍ ଜୋନ୍ରେ ତିନି ଜିଲ୍ଲା, ୟେଲୋ ଜୋନ୍ରେ କଟକ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଲଗାତାର ସଂକ୍ରମଣ ବଢ଼ିବାରୁ ରାଜ୍ୟର ତିନି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ସହ ସମ୍ବଲପୁର ରେଡ୍ ଜୋନ୍ରେ ସାମିଲ ହୋଇଛି। ୟେଲୋ ଜୋନ୍ରେ କଟକ ରହିଛି। ସେପଟେ ଆଜି 7071 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4128 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2943 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଯାଜପୁର କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଂଘାତିକ ଅନିୟମିତତା, ଜାଳିଦେଲେ ଶହ ଶହ କରୋନା ଟେଷ୍ଟ କିଟ୍। ଯାଜପୁର ଜିଲ୍ଲା କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଂଘାତିକ ଅନିୟମିତତା ଦେଖିବାକୁ ମିଳିଛି। ଏହି ଡାକ୍ତରଖାନାକୁ ଆସିଥିବା ଶହ ଶହ କରୋନା ଟେଷ୍ଟ କିଟ୍କୁ ବ୍ୟବହାର ନ କରି ପୋଡ଼ି ଦିଆଯାଇଛି। ମାସ ମାସ ଧରି ଏଠାରେ ଏଭଳି କାରନାମା ଚାଲିଥିବା ଅଭିଯୋଗ ହୋଇଛି। ପରୀକ୍ଷା ନ କରି ସାର୍ଟିଫିକେଟ୍ ଦିଆଯାଉଥିବା ଅଭିଯୋଗ ଆସୁଛି। ସୂଚନା ଅନୁସାରେ, ସୋମବାର ଅପରାହ୍ନରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଛରେ କରୋନା କିଟ୍ ପୋଡ଼ାଯାଉଥିବା ଖବର ମିଳିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଡାକ୍ତରଖାନା କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ମଧ୍ୟ ସେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେଇ ବିଦ୍ୟାଳୟରେ ତାଲା ବନ୍ଦ କରି ଭିତରେ ବସି ରହିଥିଲେ। ଏହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପରବର୍ତ୍ତୀଟି ହେଲା, ବଦଳିଲା କରୋନା ଟେଷ୍ଟ ରଣନୀତି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ଟେଷ୍ଟ କରିବା ଜରୁରୀ ନୁହେଁ ବୋଲି କହିଲା ଆଇସିଏମ୍ଆର୍। ସଂକ୍ରମଣ ବଢୁଥିବା ବେଳେ କୋଭିଡ ପରୀକ୍ଷା ରଣନୀତି ବଦଳାଇଲା Indian Council Medical Research Centre ବା ଆଇସିଏମ୍ଆର୍। ନୂଆ ମାର୍ଗଦର୍ଶିକା ଅନୁଯାୟୀ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କୋଭିଡ ଟେଷ୍ଟ କରାଇବା ସବୁବେଳେ ଜରୁରୀ ନୁହେଁ, ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ସଂକ୍ରମିତ ବ୍ୟକ୍ତି ହାଇ ରିସ୍କ ବୋଲି ଚିହ୍ନଟ ହୋଇନଥିବେ। ହାଇ ରିସ୍କର ଅର୍ଥ ଅଧିକ ବୟସ୍କ କିମ୍ବା ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି। ନୂଆ ମାର୍ଗଦର୍ଶିକାରେ କୁହାଯାଇଛି, କରୋନା ଲକ୍ଷଣ ଥିବା ଆକ୍ରାନ୍ତଙ୍କୁ ଶୀଘ୍ର ଚିହ୍ନଟ କରାଯାଇ ସଙ୍ଗରୋଧରେ ରଖିବାକୁ ହେବ। ସେହିପରି ବୃଦ୍ଧ ବ୍ୟକ୍ତି କିମ୍ବା ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଶୀଘ୍ର ଚିହ୍ନଟ କରି ସଙ୍ଗରୋଧରେ ରଖିବାକୁ ହେବ। ପରବର୍ତ୍ତୀଟି ହେଲା, ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ପାଞ୍ଚଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ଭୋଟ। ଫେବୃଆରୀ 16, 18, 20, 22, 24ରେ ଭୋଟ ଗ୍ରହଣ ହେବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଭୋଟ ଗ୍ରହଣ ସରିଲେ ପ୍ରତି ବ୍ଲକରେ ହେବ ଭୋଟ ଗଣତି। 2 କୋଟି 79 ଲକ୍ଷ ଭୋଟର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ଆଜିଠାରୁ ଫେବୃଆରୀ 28 ଯାଏଁ ସମଗ୍ର ରାଜ୍ୟରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଜଣଙ୍କର ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 8469କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 7071 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ଦିନର ଆଶ୍ୱସ୍ତି ପରେ ପୁଣି ଆଉ ଜଣଙ୍କର ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8469କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତ ବଲାଙ୍ଗୀର ଜିଲ୍ଲାରୁ 55 ବର୍ଷୀୟ ମହିଳା ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଆଉ 12ଟି କଣ୍ଟେନମେଣ୍ଟ ଜୋନ୍। ରାଜଧାନୀର ଆଉ 12ଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏକାଧିକ କୋଭିଡ ପଜିଟିଭ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ପୂର୍ବ ଜୋନ୍ର ଛଅଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁରୁଣା ଭୁବନେଶ୍ୱର ପ୍ଲଟ୍ ନମ୍ବର 166, ଝାରପଡ଼ା ଖୁସି ଆପାର୍ଟମେଣ୍ଟ, ଭୀମଟାଙ୍ଗି, ଅଶୋକନଗର ଆଇଭିଏ 21, ସୁନ୍ଦରପଦା ଆଜାଦନଗର ପ୍ଲଟ୍ ନମ୍ବର 2537 ଏବଂ ଶହୀଦନଗର ପ୍ଲଟ୍ ନମ୍ବର 531କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା, ସୁନ୍ଦରଗଡ଼ରେ କରୋନା ବିସ୍ଫୋରଣ। ଏନ୍ଆଇଟିରୁ 180 ସଂକ୍ରମିତ ଚିହ୍ନଟ। ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନରେ ଏବେ କରୋନା ବିସ୍ଫୋରଣ ଘଟିଛି। ଏନ୍ଆଇଟିରେ ଏବେ ସୁଦ୍ଧା 180 ଜଣ ସଂକ୍ରମିତ ହୋଇସାରିଲେଣି। ସେହିଭଳି ଆର୍ଏମ୍ସିର 52 ଜଣ କର୍ମଚାରୀ ସଂକ୍ରମିତ। ତେବେ ଉଭୟ ଏନ୍ଆଇଟି ଓ ଆର୍ଏମ୍ସିରେ ଆହୁରି ଅଧିକାଂଶ ଲୋକଙ୍କର ଟେଷ୍ଟ କରାଯାଇନଥିବାରୁ ଏହି ସଂଖ୍ୟା ଆହୁରି ବୃଦ୍ଧି ଘଟିବା ଆଶଙ୍କା କରାଯାଉଛି। ଏନ୍ଆଇଟିରେ ମାତ୍ର 2 ସପ୍ତାହ ମଧ୍ୟରେ ଏତେ ସଂଖ୍ୟକ ସଂକ୍ରମିତ ହେବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ପ୍ରାୟ 2 ସପ୍ତାହ ପୂର୍ବେ ଦୁଇ ଜଣ ବିଟେକ୍ ଛାତ୍ର ଓ ଜଣେ ଏମ୍ଟେକ୍ ଛାତ୍ରୀ କୋଭିଡ ସଂକ୍ରମିତ ହୋଇଥିଲେ। ଏହାପରେ ପଶ୍ଚିମବଙ୍ଗରୁ ଛୁଟି ସାରି ଫେରିଥିବା ଜଣେ ପ୍ରଫେସର ଓ ତାଙ୍କ ପରିବାରର ସାତ ଜଣ ଆକ୍ରାନ୍ତ ହୋଇଥିଲେ। ପଶ୍ଚିମବଙ୍ଗ ଫେରନ୍ତା ପ୍ରଫେସରଙ୍କଠାରୁ ସଂକ୍ରମଣ ବ୍ୟାପିଥିବା ସନ୍ଦେହ କରାଯାଉଛି। ଏହାପରେ ପାଖାପାଖି ଆହୁରି 70 ଜଣ ସଂକ୍ରମିତ ହୋଇଥିଲେ। ପରବର୍ତ୍ତୀଟି ହେଲା, ଆଇସିୟୁରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ବଲିଉଡର ପ୍ରସିଦ୍ଧ ତଥା ପ୍ରଖ୍ୟାତ ସୁର ସାମ୍ରାଜ୍ଞୀଙ୍କୁ କରୋନା ହସ୍ପିଟାଲରେ ଭର୍ତ୍ତି ହେଲେ ଲତା ମଙ୍ଗେଶକର। ତାଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ସୁରକ୍ଷା ଦୃଷ୍ଟିରୁ ତାଙ୍କ ବୟସକୁ ନଜରରେ ରଖି ଲତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ତାଙ୍କ ଝିଆରୀ ରଚନା ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ନିଶ୍ୱାସରେ ବିଷ ନେଉଛନ୍ତି ଲୋକେ, ଆଖିକୁ ଦେଖା ନଗଲେ ବି ହଜାର ହଜାର ଜୀବନ ନେଉଛି PM 2.5। Corona ଭଳି ମହାମାରୀ ମଧ୍ୟରେ ଆସିଛି ଆଉ ଏକ ଚିନ୍ତାଜନକ ଖବର। ନିଶ୍ୱାସରେ ବିଷ ନେଇ ହଜାର ହଜାର ଲୋକେ ମୃତ୍ୟୁବରଣ କରୁଥିବା ସାମ୍ନାକୁ ଆସିଛି। ଆଖିକୁ ଦେଖା ନଗଲେ ବି ହଜାର ହଜାର ଜୀବନ ନେଉଛି PM 2.5। ତେବେ ଏଥିପାଇଁ କୌଣସି ଭୂତାଣୁ ନୁହେଁ, ବରଂ ମଣିଷ ନିଜେ ଦାୟୀ। ବିକଶିତ ହେବା ଲକ୍ଷ୍ୟରେ ଏବେ ଦେଶବାସୀ ମୃତ୍ୟୁ ଆଡ଼କୁ ଠେଲି ହୋଇଯାଉଛନ୍ତି। ଦିନକୁ ଦିନ ବାୟୁ ପ୍ରଦୂଷଣ କଲା ଭଳି କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ PM 2.5 ବୃଦ୍ଧି ପାଉଛି। ଏହାଫଳରେ ଆଖିକୁ ଦେଖା ନଗଲେ ବି ନିଶ୍ୱାସରେ ଶରୀରକୁ ଯାଇ ମଣିଷକୁ ମୃତ୍ୟୁ ମୁଖକୁ ଠେଲୁଛି PM 2.5। Delhi, Kolkata, Bengaluru, Surat, Pune ଭଳି ସହରରେ PM 2.5 ପାଇଁ ହଜାର ହଜାର ଲୋକଙ୍କ ଜୀବନ ଯାଇଛି। ତେବେ ଏ PM 2.5 କ'ଣ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ ନିଶ୍ଚୟ। ଆସନ୍ତୁ ଜାଣିବା। ଜଣେ ପୁରୁଷର କେଶ ପ୍ରାୟ 100 ମାଇକ୍ରୋମିଟର ଅଟେ। PM 2.5ର କଣିକା ଏତେ ଛୋଟ ଯେ ଏହାର ପ୍ରାୟ 40 କଣିକା 100 ମାଇକ୍ରୋମିଟର ମୋଟେଇରେ ରହିପାରିବ। PM 2.5 ବାୟୁରେ ଦ୍ରବୀଭୂତ ହେଉଥିବା ଏକ ଛୋଟ ପଦାର୍ଥ ଅଟେ। ଏହି କଣିକା ଗୁଡ଼ିକର ବ୍ୟାସ 2.5 ମାଇକ୍ରୋମିଟର କିମ୍ବା ଏହାଠାରୁ କମ୍ ରହିଥାଏ। PM 2.5ର ସ୍ତର ଅଧିକ ହେଲେ କୁହୁଡ଼ି ହେବା ସହ ଦୃଶ୍ୟମାନତା ସ୍ତର ମଧ୍ୟ ହ୍ରାସ ପାଇଥାଏ। PM 2.5ରେ ଧୂଳି, ମଇଳା ଏବଂ ଧାତୁର ସୂକ୍ଷ୍ମ କଣିକା ରହିଥାଏ। ଧୂଳି, ନିର୍ମାଣ କାର୍ଯ୍ୟରୁ ବାହାରୁଥିବା ପ୍ରଦୂଷିତ ଜିନିଷ ଏବଂ ଆବର୍ଜନା ଜାଳିବା କାରଣରୁ PM 2.5 ଅଧିକ ବୃଦ୍ଧି ପାଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର କୋଭିଡ ରିପୋର୍ଟ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 83, ବାଲେଶ୍ୱର 198, ବରଗଡ଼ 85, ଭଦ୍ରକ 54, ବଲାଙ୍ଗୀର 190, ବୌଦ୍ଧ 20, କଟକ 505, ଦେବଗଡ଼ 18, ଢେଙ୍କାନାଳ 55, ଗଞ୍ଜାମ 111, ଗଜପତି 45, ଜଗତସିଂହପୁର 60, ଯାଜପୁର 130, ଝାରସୁଗୁଡ଼ା 143, କଳାହାଣ୍ଡି 73, କନ୍ଧମାଳ 18, କେନ୍ଦ୍ରାପଡ଼ା 27, କେନ୍ଦୁଝର 65, ଖୋର୍ଦ୍ଧା 2226 ଜଣ, କୋରାପୁଟ 107, ମାଲକାନଗିରି 6, ମୟୂରଭଞ୍ଜ 201, ନବରଙ୍ଗପୁର 95, ନୟାଗଡ଼ 35, ନୂଆପଡ଼ା 26, ପୁରୀରୁ 156, ରାୟଗଡ଼ା 31, ସମ୍ବଲପୁର 437, ସୋନପୁର 46, ରାୟଗଡ଼ା 36, ସମ୍ବଲପୁର 609, ସୋନପୁର 61, ସୁନ୍ଦରଗଡ଼ 1147 ଓ ଷ୍ଟେଟ୍ ପୁଲରୁ 486 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,82,769 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,47,031 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 27,216 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।